ଘରେ ମୂଷାଙ୍କ ପ୍ରାଦୁର୍ଭାବ ବଢି ଚାଲିଛି କି? ମୂଷାଙ୍କୁ ନେଇ ସବୁବେଳେ ଚିନ୍ତିତ ରହୁଛନ୍ତି କି? ଏହି ସହଜ ଉପାୟରେ ଚୁଟକିରେ ଗାୟବ ହୋଇଯିବ ସବୁ ମୂଷା। ଆଜି ଆମେ ଆପଣଙ୍କୁ ଘରୁ ମୂଷା ବାହାର କରିବାର ଏକ ଆୟୁର୍ବେଦିକ ଘରୋଇ ଉପଚାର ବିଷୟରେ କହିବୁ। ଶାସ୍ତ୍ର ଅନୁସାରେ ମୂଷାଙ୍କୁ ନକାରାତ୍ମକ ଏବଂ ଅଜ୍ଞାନୀ ଶକ୍ତିର ପ୍ରତୀକ ବୋଲି ମାନାଯାଏ। ତେଣୁ ଯେଉଁ ଘରେ ମୂଷା ରହିଥାଏ, ସେ ଘରର ଭୌତିକ ବିକାଶ ବାଧାପ୍ରାପ୍ତ ହୋଇଥାଏ। ମୂଷା ଘର ଅପରିଷ୍କାର କରିବା ସହ ଘରେ ଦାରିଦ୍ର୍ୟତାକୁ ଜନ୍ମ ଦେଇଥାନ୍ତି। ମୂଷାମାନେ ଘରର ଖାଦ୍ୟ ସାମଗ୍ରୀ ଓ ଜିନିଷପତ୍ର ନଷ୍ଟ କରିବା ସହ ବିଭିନ୍ନ ରୋଗର କାରକ ହୋଇଥାନ୍ତି। ବେଳେବେଳେ ଯେତେ ଯାହା କଲେ ମଧ୍ୟ ମୂଷା ଘର ଛାଡ଼ି ଯାଆନ୍ତିନି। ତେଣୁ ଆମେ ଚିନ୍ତିତ ରହିଥାଉ। ଆଜି ଆମେ ଯେଉଁ ସବୁ ଉପାୟ କହିବାକୁ ଯାଉଛୁ, ଏହି ଉପାୟରେ ଆପଣଙ୍କୁ ଘରୁ 100% ଗାୟବ ହୋଇଯିବ ମୂଷା। ଆପଣ ନିଜ ପସନ୍ଦ ଅନୁସାରେ ଯେକୌଣସି ଉପାୟ ପ୍ରୟୋଗ କରିପାରିବେ। ପ୍ରଥମରେ ଆପଣ ପେପରମିଣ୍ଟ ଅଏଲର ବ୍ୟବହାର କରି ଘରୁ ମୂଷା ବାହାର କରିପାରିବେ। ଏହି ତେଲ ଖୁବ୍ ତୀବ୍ର ଗନ୍ଧଯୁକ୍ତ ହୋଇଥାଏ, ଯାହାକୁ ମୂଷାମାନେ ସହିପାରନ୍ତି ନାହିଁ। ତୁଳାକୁ ଛୋଟ ଛୋଟ ଗୁଳା କରି ସେଥିରେ ପେପରମିଣ୍ଟ ଅଏଲ ଲଗାଇ ମୂଷା ରହୁଥିବା ବିଭିନ୍ନ ସ୍ଥାନରେ ପକାଇ ଦିଅନ୍ତୁ। ଦେଖିବେ, ମୂଷା ଅତି ସହଜରେ ଘରୁ ବାହାରିଯିବେ। ଦ୍ୱିତୀୟରେ ଲାଲ ଲଙ୍କାଗୁଣ୍ଡର ବ୍ୟବହାର କରି ମଧ୍ୟ ଘରୁ ମୂଷାଙ୍କୁ ତଡ଼ିପାରିବେ। ଏଥିପାଇଁ କିଛି ଲଙ୍କାଗୁଣ୍ଡ ନେଇ ଶୁଖିଲା ଅଟାରେ ଏହାକୁ ଭଲ ଭାବେ ଗୋଳାଇ ଦେବେ ଏବଂ ମୂଷା ରହୁଥିବା ସ୍ଥାନମାନଙ୍କରେ ରଖିଦେବେ। ମୂଷାଙ୍କ ନାକ ଖୁବ୍ ସମ୍ବେଦନଶୀଳ ହୋଇଥାଏ, ତେଣୁ ବାସ୍ନା ପାଇ ଏହି ମିଶ୍ରଣକୁ ଖାଇବାକୁ ଚେଷ୍ଟା କରିବେ। ଏହାଦ୍ୱାରା ତାଙ୍କ ଶୋଷ ବଢ଼ିଯିବ, ଫଳରେ ପାଗଳ ଭଳି ଘରୁ ବାହାରି ପଳାଇବେ। ଏହି ଉପାୟ କରିବା ବେଳେ ଧ୍ୟାନ ଦେବେ ଯେପରି ମୂଷାଙ୍କୁ ଘରେ କେଉଁଠି ପାଣି ପିଇବାକୁ ନ ମିଳେ। ତୃତୀୟରେ ତେଜପତ୍ର ବ୍ୟବହାର କରି ମଧ୍ୟ ମୂଷା ବାହାର କରିପାରିବେ। ରାତିରେ ଶୋଇବା ପୂର୍ବରୁ 3ରୁ 4ଟି ତେଜପତ୍ରକୁ ଜଳାଇଦେବେ। ତେଜପତ୍ରର ତୀବ୍ର ଗନ୍ଧରେ ମଧ୍ୟ ମୂଷାମାନେ ଘରେ ରହିପାରିବେନି, ଫଳରେ ଘର ଛାଡ଼ି ପଳାଇବାକୁ ବାଧ୍ୟ ହେବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।